ଶିଆଳଟା ଯାହା ଆମର ଏଇ ମାଣିକୁରାଡ଼ା ଅଧିବାସୀମାନେ କହୁଛନ୍ତି ଯେ ଗଲା କାଲି ସେମାନେ ଖବର ପାଇଲେ ବରାବାଲି ଉପରବେଳା ନିକଟସ୍ଥ ଆମର ଜଳଦା ଗ୍ରାମରେ ଗୋଟେ ପାଗଳ ଶିଆଳ ବୁଲୁଥିଲା। ଆଜି ସକାଳେ ଯାହା ଖବର ମିଳୁଛି, ସେ ଶିଆଳଟି ହଠାତ୍ ଜଳଦାର ଜଣେ ଦୁଇ ଜଣ ଲୋକଙ୍କୁ କାମୁଡ଼ିଛି। କାମୁଡ଼ିକି ଡାଲଙ୍ଗ ଆଡ଼କୁ ଆସିଛି, ବିଲରେ ସିଧା ପଳେଇ ଆସିଛି ଡାଲଙ୍ଗ ଆଡ଼କୁ। ଡାଲଙ୍ଗରେ ଆମର ଯେଉଁ ଡାଲଙ୍ଗ ୱାନ୍ ଅଙ୍ଗନବାଡ଼ି, ସେ ଅଙ୍ଗନବାଡ଼ି କିଛି ପିଲା 7-8 ଜଣ ଆସିଥିଲେ। ସେଥିରୁ 3 ଜଣ ପିଲାଙ୍କୁ ପୁରା କ୍ଷତାକ୍ତ କରିଛି, ଯେଉଁମାନେ କି ବର୍ତ୍ତମାନ ହସ୍ପିଟାଲ ଧରି ଯାଇଛନ୍ତି। ତାପରେ ସେଠୁ ସିଧା ଆସିଛି ଆମର ଏଇ ମାଣିକୁରାଡ଼ା, ଯେଉଁଟା ଆମ ଡାଲଙ୍ଗର ହାମଲେଟ୍ ମାଣିକୁରାଡ଼ିଆ। ଏଠି 7-8 ଜଣ ଲୋକଙ୍କୁ ଖଣ୍ଡିଆ ଖାବରା କରିଛି। ଆଉ କଲା ପରେ ଏଠି ଯେଉଁମାନେ ଆମର ସାହସୀ ଯୁବକ 3-4 ଜଣ ଜୁଟିକି ତାକୁ କାବୁ କରିନେଇଛନ୍ତି। କାବୁ କରିକି ଏବଂ ତାକୁ ସୁରକ୍ଷିତ ଭାବରେ ବାନ୍ଧି ବୁନ୍ଧିକି ରଖିଛନ୍ତି ଏବଂ ରଖିଲା ପରେ ବି ପାଖାପାଖି 12-14 ଜଣ ଖଣ୍ଡିଆ ଖାବରା ହେଇଛନ୍ତି, ଛୋଟ ଛୁଆ ଲଗେଇ।
ହରେକୃଷ୍ଣ ବାରିକ। ଗୋଟେ ପାଗଳା ଶିଆଳ ଆଜି ସକାଳୁ ପଶିଯାଇ ଆମର 7-8 ଜଣ ପିଲାଙ୍କୁ ରକ୍ତାକ୍ତ କରିକି ଆଉ 4-5 ଜଣଙ୍କୁ ଚାଷୀ ଲୋକଙ୍କୁ ବି ସୁଦ୍ଧା ରକ୍ତାକ୍ତ କରିଛି। ପ୍ଲସ୍ ଆଉ ଏଠି ଗୋଟେ ଛୋଟ ପିଲା 2ରୁ 3 ଜଣଙ୍କୁ ବି ସୁଦ୍ଧା କାମୁଡ଼ା କାମୁଡ଼ି କରି ତାଙ୍କୁ ହସ୍ପିଟାଲ ପଠାଇ ଦେଇଛି। ସେ ଅଙ୍ଗନବାଡ଼ି ଯାଉଥିଲେ ସେ ପିଲାମାନେ, ତାଙ୍କୁ ବି ସୁଦ୍ଧା ରକ୍ତାକ୍ତ କରିଦେଇଛି। ଆଉ ସକାଳୁ 6:30 7 ଭିତରେ ଏ ଘଟଣାଟି ହେଇଛି। ବନ ବିଭାଗ ସାର୍ ଜଣାଇ ସାରିଲୁଣି, ଘଣ୍ଟେ 2 ଘଣ୍ଟା ହେଲାଣି।